ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। SC and ST Development Section, Sundargarh ତରଫରୁ ଆସିଛି ଜବ୍ର ନୋଟିଫିକେସନ୍। ତ ଆପଣମାନେ ଦେଖିପାରୁଥିବେ, +2 ସିଟି ପାଇଁ ଆସିଛି 22ଟା ପଦବୀ, ହିନ୍ଦୀ ଟିଚର ପାଇଁ ଆସିଛି ଦୁଇଟି ପଦବୀ, ଟୋଟାଲ୍ 24ଟି ପଦବୀ ରହିଛି। +2 ସିଟି ଟିଚର ପାଇଁ +2ରେ 50% ମାର୍କ ସହିତ ସିଟି କରିଥିବା ଦରକାର। ହିନ୍ଦୀ ଟିଚର ପାଇଁ ଗ୍ରାଜୁଏସନରେ 50%ରୁ ଏବଭ ମାର୍କ ସହିତ ବିଏଡ଼୍ ଆପଣମାନଙ୍କର ଯୋଗ୍ୟତା ରହିଥିବା ଦରକାର। ତ ଏହି ପଦବୀକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ନିଜର ସମସ୍ତ ଡକୁମେଣ୍ଟକୁ District Welfare Office, Sundargarh, Dist Sundargarh, Odisha, PIN 770001, ଏହି ଆଡ୍ରେସରେ ନିଜର ସମସ୍ତ ଡକୁମେଣ୍ଟକୁ 19/12/2024, ଡିସେମ୍ବର 19 ତାରିଖ ପୂର୍ବରୁ ସମସ୍ତ ଡକୁମେଣ୍ଟକୁ ସେମାନଙ୍କ ନିକଟକୁ ପଠାଇବେ। ତ ଦେଖନ୍ତୁ, ଏଠାରେ ମୋଡ଼ ଅଫ୍ ସିଲେକ୍ସନ୍ ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କର କ୍ୟାରିୟର ମାର୍କ, ଟିଚିଂ ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁକୁ ବେସ୍ କରି ଆପଣମାନଙ୍କର ସିଲେକ୍ସନ୍ କରାଯିବ। କ୍ୟାରିୟର ମାର୍କ ରହିବ 50% ୱେଟେଜ୍ ରହିବ, ଟିଚିଂ ଏକ୍ସପିରିଏନ୍ସ ରହିବ 30%, ଇଣ୍ଟରଭ୍ୟୁ ରହିବ 20%। ତ ସେଥିମଧ୍ୟରୁ ଯେଉଁମାନଙ୍କର ଅଧିକ ହେବ, ସେମାନଙ୍କୁ ସିଲେକ୍ସନ୍ କରାଯିବ। ତ ଦେଖିପାରୁଥିବେ, ତ ଏଠି ଦେଖନ୍ତୁ, ଏଠାରେ ଏକ ଫର୍ମାଟ୍ ରହିଛି। ଯଦି ଆମେ ଦେଖିବା ସ୍ୟାଲେରୀ, ତେବେ ଦେଖନ୍ତୁ, ଏହା ଏକ ଗେଷ୍ଟ ଟିଚର ମାନେ ପଦବୀ ରହିଛି। ତ ମ୍ୟାକ୍ସିମମ୍ ଗୋଟିଏ ମାସରେ ଆପଣମାନଙ୍କୁ ମ୍ୟାକ୍ସିମମ୍ 40ଟା କ୍ଲାସ୍ ଆପଣଙ୍କୁ କରିବାକୁ ପଡ଼ିବ। +2 ସିଟି ପାଇଁ ପର୍ ପିରିୟଡ଼, ପର୍ କ୍ଲାସ୍ ଆପଣମାନଙ୍କୁ ସେମାନେ 300 ଟଙ୍କା ଦେବେ। ଆପଣମାନଙ୍କୁ 12,000 ପାଖାପାଖି ସ୍ୟାଲେରୀ ଆପଣମାନଙ୍କ ରହିବ। ଆଉ ଯଦି ଆପଣ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରୁଛନ୍ତି, ତେବେ ପର୍ କ୍ଲାସ୍ ସେମାନେ 400 ଟଙ୍କା ଦେବେ। ପାଖାପାଖି 16,000 ଟଙ୍କା ପର୍ ମନ୍ଥ ଆପଣମାନଙ୍କ ସ୍ୟାଲେରୀ ରହିବ। ତ ନିଜର ସମସ୍ତ ଡକୁମେଣ୍ଟକୁ ଡିସେମ୍ବର 19 ପୂର୍ବରୁ ସେମାନଙ୍କ ନିକଟକୁ ପଠାଇବେ। ଦେଖନ୍ତୁ, ଏଠାରେ ଏକ ଫର୍ମାଟ୍ ରହିଛି। ଏଠାରେ ନିଜର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେହି ପୋଷ୍ଟର ନାମ ଲେଖିବେ, ନିଜର ନାମକୁ ବ୍ଲକ୍ ଲେଟର ଲେଖିବେ, ଫାଦର୍ସ ନେମ୍, ହଜବେଣ୍ଡ ନେମ୍ ଲେଖିବେ। ତା ସହିତ ଦେଖନ୍ତୁ, permanent address with mobile number, ଆପଣମାନଙ୍କ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତ ରିଟାୟାର୍ଡ ଟିଚର ଆପଣ ଯଦି ୟେସ୍, ତେବେ ୟେସ୍ ଲେଖିବେ, ଯଦି ନୋ, ତେବେ ନୋ ଲେଖିବେ। ଜେଣ୍ଡର ଆପଣମାନଙ୍କ ଲେଖିବେ, ମେଲ୍ କିମ୍ବା ଫିମେଲ୍। ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଦଶମ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ଜନ୍ମ ତାରିଖ, ସେହି ଜନ୍ମ ତାରିଖଟିକୁ ଏଠାରେ ଲେଖିବେ। ଏଜ୍ ଆଜ୍ ଅନ୍, ଦେଖନ୍ତୁ, ଆପଣଙ୍କର 30/11/2024, ନଭେମ୍ବର 30 ତାରିଖ ସୁଦ୍ଧା ଏହି ଡେଟ୍କୁ ଆପଣମାନେ ହିସାବ କରି ଆପଣମାନଙ୍କର କେତେ ବୟସ ହେଲା, ତ ଏଠାରେ ଆପଣ ଲେଖିବେ। ଏଠି ଆପଣମାନଙ୍କର educational qualification 10th, +2, +3, CT, BEd ଯାହା ବି କରିଛନ୍ତି, ସବୁ ଏଠାରେ ନିଜର। ତ ଏଠାରେ ଆପଣମାନଙ୍କର ଇନଫର୍ମେସନ୍କୁ ସଠିକ୍ ଭାବରେ ଦେବେ। ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି, କେତେ ବର୍ଷର ଅଛି, ଏଠାରେ ଲେଖିବେ। ତ ଏହି ଗୁଡ଼ିକ ଦେଖନ୍ତୁ, ଏଠି ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ଟିକୁ ଫିଲ୍ଅପ୍ କରି ଆପଣମାନେ ସେମାନଙ୍କ ନିକଟକୁ 19 ଡିସେମ୍ବର ପୂର୍ବରୁ ପଠାଇବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।